ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବୋହୂର ପନିକି ଚୋଟରେ ଶାଶୁର ହାତ କାଟିଲା। ଦୀର୍ଘ 15 ବର୍ଷ ହେବ ଶାଶୁ ବୋହୂ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ ଗତ 20/12 ରାତି 10ଟା ବେଳେ ଶାଶୁକୁ ପନିକିରେ ହାଣି ରକ୍ତାକ୍ତ କରିଛି ବୋହୂ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ଓଷକଣା ପଞ୍ଚାୟତର ଜଗନ୍ନାଥପୁର ଗାଁରେ। ତେବେ ସୂଚନା ମୁତାବକ, ଜଗନ୍ନାଥପୁର ଗ୍ରାମର ଝାଟୁ ଖୁଣ୍ଟିଆ ବୟସ 72, ସ୍ତ୍ରୀ ମନୋରମା ଖୁଣ୍ଟିଆ ବୟସ 70ଙ୍କର ଦୁଇ ପୁଅ। ସାନ ପୁଅ ସୁଦୂର ଚେନ୍ନାଇରେ ରହୁଥିବା ବେଳେ ଘରେ ବଡ଼ ପୁଅ ବୋହୂ ଏବଂ ସାନ ବୋହୂକୁ ନେଇ ସଂସାର ଚାଲୁଥିବା ବେଳେ ଶାଶୁ ଶ୍ୱଶୁର ସାନ ବୋହୂ ପାଖରେ ରୁହନ୍ତି। ଶ୍ୱଶୁର ଚାଷୀ ବନ୍ଦୀ ଲୋକ ଭାବରେ କିଛି ପଇସା ସୁଧ ଲଗାଇ ଚଳନ୍ତି, ଯେଉଁଥିପାଇଁ ବଡ଼ ପୁଅ ବୋହୂ ବୁଢ଼ାବୁଢ଼ୀଙ୍କ ଦାୟିତ୍ୱ ନିଅନ୍ତି ନାହିଁ। 15 ବର୍ଷ ହେବ ଜମିବାଡ଼ିରୁ ଭାଗ ପାଇବା ପାଇଁ ଝଗଡ଼ା କରିଥାନ୍ତି। ବୋହୂ ଅସନ୍ତୋଷ ହୋଇ ଶାଶୁକୁ ମାଡ଼ ମାରି ନିର୍ଯାତନା ଦେଉଥିବା କୁହାଯାଏ। ତେବେ ଆସନ୍ତା 20/12 ତାରିଖ ରାତି 10ଟାରେ ବୋହୂ ଶାଶୁର ତଣ୍ଟିକୁ ଧରି ପନିକିରେ ହାଣିବାକୁ ଉଦ୍ୟମ କରୁଥିବା ସମୟରେ ଶାଶୁ ହାତ ପନିକିରେ ହାଣି ହୋଇଯାଇଥିଲା। ରକ୍ତସ୍ରାବ ହେବାରୁ ଚିତ୍କାର କରିବାରୁ ଏହା ଜାଣି ପଡ଼ୋଶୀ ଲୋକମାନେ ଆସି ବୁଢ଼ୀକୁ ମେଡିକାଲ ନେଇଯାଇଥିଲେ। ଅନ୍ୟପକ୍ଷରେ ବୋହୂ କରିଥିବା କାଣ୍ଡକୁ ଏଡ଼ାଇ ଦେବା ପାଇଁ ଭିନ୍ନ ଭିନ୍ନ କଥା କହି ଫାଙ୍କିବାକୁ ଚେଷ୍ଟା କରନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କ ବୋହୂ ପ୍ରଭାତୀ ଖୁଣ୍ଟିଆ।
ସେଇ ବାହାର ପିଲା ଆସି ସୋଦା ପକା କରୁଛନ୍ତି ବୋଲି ସେଇଆ ହେଉଛି କଥା, ଆଉ କିଛି ନାହିଁ।
ବାହାର ପିଲା?
ହଁ।
ବାହାର ପିଲା କାହିଁକି ଆସୁଛନ୍ତି?
ଆସନ୍ତି କେ ଜାଣି, ସିଏ ଜାଣିଥିବେ କାହିଁ ବାହାର ପିଲା ଆଣି ଘରେ ପୁରଉଛନ୍ତି।
ଆଚ୍ଛା, ତମର ଗୋଟିଏ ପରିବାର ନା?
ହଁ।
ଶାଶୁ ଶ୍ୱଶୁର ପାଇଁ କେତେ ପରିବାର ସଦସ୍ୟ ସଂଖ୍ୟା କେତେ?
ଶାଶୁ ଶ୍ୱଶୁର ଦିଅର ଯା।
ତମ ନାଁଟା କ'ଣ?
ମୋ ନାଁ ହେଉଛି ପ୍ରଭାତୀ ଖୁଣ୍ଟିଆ।
ଖୁଣ୍ଟିଆ। ଆଚ୍ଛା, ଏ ଆଗରୁ କିଛି ମାନେ ଏମିତି ଅପ୍ରୀତିକର ପରିସ୍ଥିତି ହେଇଥିଲା ନା ଆଜି ଫାଷ୍ଟ?
ସେ ବହୁତ ମାନେ ତାଙ୍କ ପୁଅ
କାଲି କେବେ ଏ ଘଟଣା ହେଲା?
ଭଙ୍ଗା ଘର ଦେବେ, ମିଠା ଭିତରେ ବିଷ ପୁରେଇକି ଦେବେ, ବହୁତ ମାନେ ଅନ୍ୟାୟ ଅତ୍ୟାଚାର ଏମିତି କରନ୍ତି ଆଉ।
କ'ଣ ପାଇଁ ଏମିତି କରନ୍ତି?
ପୁଅର ଦୁର୍ବଳତା ସକାଶେ।
ପୁଅ କ'ଣ କରନ୍ତି?
ପୁଅ ଗୋଟେ ରୋଗୀ ଲୋକ, ଆଉ କ'ଣ କରିବେ?
ତଥାପି?
ତଥାପି କିଛି ଏମିତି ଯାହା ମୂଲ ମଜୁରୀ, ଇନକମ୍ କିଛି ନାହିଁ।
ଇନକମ୍?
ଯେଉଁଠି ପାଇଲେ ତମ ପାଖରେ ତାଙ୍କ ପାଖରେ ଯେଉଁଠି ଯାହା କାମ କରି ଏମିତି ଯାହା ଚଳଉ ଆଉ।
ହଠାତ୍ ଶାଶୁ ଉପରକୁ ହାତ କାଇଁ ଉଠେଇଲ?
ଶାଶୁ ଉପରୁ ଶାଶୁ କହିଲା ଅଲବତ ସେ ବାହାର ପିଲା ଘରେ ପଶିବେ।
ସେ ପିଲା ବାହାର ପିଲା ଯେ କିଏ ସେ?
ବାହାର ପିଲା ହେଉଛି ପଞ୍ଚୁ ବିଶ୍ୱାଳ ପୁଅ ପ୍ରଶାନ୍ତ ବିଶ୍ୱାଳ, ଆଉ ଓଷକଣା ବିଜୟ ବିଶ୍ୱାଳ ପୁଅ ତାଜନ ବେହେରା।
ଆସିବାର କାରଣ, ଘର ପଶିବାର କାରଣ କ'ଣ?
ମାନେ ଘରେ ପଶିବେ, ତାଙ୍କୁ ଭଲ ମନ୍ଦ ମାଛ ତରକାରୀ, ଚିକେନ ତରକାରୀ, ବିସ୍କୁଟ, ମିକ୍ସଚର, ହର୍ଲିକ୍ସ ସବୁ ଦେବେ। ସେ ଖାଇଲେ ସେଇଠୁ ଘରେ ପଶିଲେ। ଆଉ ମୁଁ କହିଲେ ମୋ କଥା ଶୁଣିବେ।
ଏଠି ଯୋଉ ଅଭିଯୋଗ
ମୁଁ ତାଙ୍କୁ ଟୋଟାଲ ହାଣିବିନି ପନିକିରେ, ମୁଁ ଟୋଟାଲ ହାଣିବିନି। ସେ ଏବେ ସିଏ ପଇସା ରଖିଛନ୍ତି, ଅଧିକା ପଇସା ଲୋକ ଏଇଠି ସୁଧକୁ ଦେଇଛନ୍ତି ସମସ୍ତଙ୍କୁ। ସେ ତାଙ୍କ ପାଇଁ ନ କହି ମୋ ପାଇଁ କହିବେ?
ନା, ବୁଢ଼ୀ କହିବା କଥା ଯେ ସେ ପନିକି ଉଠଉ ଉଠଉ ହାତ କଟିଗଲା। ଆକ୍ଚୁଆଲି କ'ଣ ହେଇଥିଲା?
ପନିକି ଟୋଟାଲ ମୁଁ ଉଠେଇନି। ଯେଉଁ ନିୟମ ଧରି କହିବ ମୁଁ ସେ ନିୟମ ଧରି କହିବି। ମୁଁ ପନିକି ଉଠେଇନି।
ଏ ବାବଦରେ କିଛି ଆପଣଙ୍କ ସମସ୍ୟା ଥାନା ଫାଣ୍ଡି ହେଇଛି?
ଆଜ୍ଞା।
ଥାନା ବାଲା କିଛି ପଚାରିଥିଲେ? କ'ଣ ପଚାରିଲେ?
ପଚାରିଲେ ଏଇ କଥା। ମୁଁ କହିଲି ମୁଁ କିଛି କହିନି। ମୋତେ କହିଲେ ସେ ପଞ୍ଚୁ ବିଶ୍ୱାଳ ପୁଅ ବାପା କହିଲେ ଯେ ସେ ଅଲବତ ଆସିବ, ଯଦି ସିଏ ନ ଆସିବ, ଯିଏ ତାକୁ ବିରୋଧ କରିବ ମୁଁ ତାକୁ ରାଇଜରୁ ବିଦା କରିବି। ମୁଁ କହିଲି ମୋ ଘରେ କୌଣସି ବାହାର ଟୋକା ପଶିବେନି। ମୁଁ ପଛେ ରାଇଜରୁ ବିଦା ହେବି, ମୁଁ ଟୋକା ଘରେ ପୁରେଇ ନେବିନି।
ଅପରପକ୍ଷରେ ଶ୍ୱଶୁର ଝାଟୁ ଖୁଣ୍ଟିଆ ରୋଗୀଗ୍ରସ୍ତ ଥିବାରୁ ଲୋକଙ୍କ ପାଟି ଶୁଣି ଉଠି ଦେଖିଲା ପରେ ବୁଢ଼ୀ ରକ୍ତ ଜୁଡ଼ୁବୁଡ଼ୁ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ୱଶୁର ଝାଟୁ ଖୁଣ୍ଟିଆ।
ହେଇଥିଲା ଆପଣଙ୍କର?
ମୁଁ କିଛି ଜାଣିନି। ମୁଁ ରାତି 10ଟା 10:30 ବେଳେ ଶୋଇଥିଲି ଘରେ। ମୋ ଦେହ ଭଲ ନାହିଁ। ମୋତେ ଝଞ୍ଜିରି ଦେଇ ନେଇକିରି ଇଏ କ'ଣ ହେଇଛନ୍ତି ମୁଁ ସେ ବାବଦରେ କିଛି ଜାଣିନାହିଁ। ଝଞ୍ଜିର ପାଟି ଶୁଖିବାରୁ ଡାକିବାରୁ ଦେଖିଲା ବେଳକୁ ୟା ହାତ ନାଲି ବୋହୁଛି। ଆଉ ମୁଁ ପଚାରିବାରୁ କହିଲା ବୋହୂ ମୋତେ ତଣ୍ଟି ଧରିକିରି ହାଣିଲା ଆଉ।
ତ ଏ ବାବଦରେ ଥାନାରେ ଜଣେଇଥିଲେ?
ଆଜ୍ଞା।
କ'ଣ ଥାନା ବାଲା କ'ଣ ଆପଣ?
ଥାନାବାଲା କ'ଣ, ଆମେ ଯାଇ ପହଞ୍ଚିଲା ବେଳକୁ କହିଲେ ଯାଅ ତମେ ଡାକ୍ତର ସାର୍ଟିଫିକେଟ୍ କରିବ। ଡାକ୍ତର ସାର୍ଟିଫିକେଟ୍ ପାଇଁ ବାଲିକୁଦା ଗଲୁ। ଡାକ୍ତର ସାର୍ଟିଫିକେଟ୍ ଆଣି ଆସିଲା ପରେ ଏଫଆଇଆର୍ ନେଇକି ଗଲାବେଳକୁ ତା ପରଦିନ 11ଟା ବେଳେ ଏଫଆଇଆର୍ ନେଲେ। ଏଫଆଇଆର୍ ନେଲା ପରେ ଆସୁନା ଆସନ୍ତୁ ଯଦି କ'ଣ ପଚାରି ଦେଇକି ଯାଉଛନ୍ତି। କାଲି ପୁଅ ଆସିକିରି ପୁଣି ଗାଳିମନ୍ଦ କରି ମାରିବାରୁ ବୋଉକୁ ମୁଁ ଫାଣ୍ଡିବାଲାଙ୍କ କତିକି ଫୋନ୍ କଲି ଯେ।
ଶାଶୁ ରକ୍ତାକ୍ତ ଅବସ୍ଥାରେ ଡାକ୍ତର ପାଖକୁ ଯାଇ ଆଶୁ ଚିକିତ୍ସା କରିବା ପରେ ନିକଟସ୍ଥ ଅନନ୍ତପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଅନନ୍ତପୁର ପୋଲିସ ଏକ ମାମଲା ରୁଜୁ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଅନନ୍ତପୁର ଫାଣ୍ଡି କର୍ତ୍ତୃପକ୍ଷ କେବେ ଦୁଇ ବୃଦ୍ଧଙ୍କୁ ନ୍ୟାୟ ଦେଉଛନ୍ତି।
କ'ଣ ହେଇଥିଲା?
ବୋହୂ ଝଗଡ଼ା କରିକିରି ରାତି 10ଟାରେ ଗାଳି ମନ୍ଦ କରିକିରି କାହିଁ ଆମକୁ ସମ୍ପତ୍ତି ବାଡ଼ି ଦଉନୁ ବୋଲିକିରି ଆସିକିରି ହାଣିଲା।
କେଉଁଠିକି ହାଣିଲା?
ତଣ୍ଟିକି ଧରିଥିଲା, ମୋ ତଣ୍ଟି ଚାପ ଢୋକି ପାରୁନି।
ହାଣିଲା କେଉଁଠି?
ଏଇ
କେଉଁ ଜାଗାରେ ହାତ କ୍ଷତି ହେଇଛି? କ'ଣ କହିଲା?
କହିଲା, ଗାଣ୍ଡି କାହିଁ ଆମକୁ ସମ୍ପତ୍ତି ବାଡ଼ି ଦଉନୁ ସବୁ କ'ଣ। ତଣ୍ଟିକି ଧରିଲା, ମୁଁ ଏମିତି ଧରିଦେଲି ପନିକିଟାକୁ
ତା ନାଁ କ'ଣ?
ପ୍ରଭାତୀ ଖୁଣ୍ଟିଆ।
ଏ ବାବଦରେ ଥାନା ଫାନାରେ ଆଶ୍ରୟ ନେଇଥିଲେ?
ହଁ।
କ'ଣ କହିଲେ ଥାନା ବାବୁ?
ଆଉ କ'ଣ କହିଲେ, କ'ଣ ଆସିଲେ ପଚାରିଦେଲେ, ପଚାରି ଦେଇ ତ ସିଆଡ଼େ ଗଲେ, 3 ଦିନ ଯାଇ ଆଇଲେ।
କେଉଁ ଥାନାରେ?
ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ,
ଶଶି ବାବୁ।
The Republic Odisha 24 news.